କେନ୍ଦ୍ରୀୟ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ଉତ୍ସାହ ଭରିଲା ଶିକ୍ଷାର୍ଥୀ ଓ ଅଭିଭାବକଙ୍କ ଫୁଡ୍ ଫେଷ୍ଟ। ଆଜି ନଭେମ୍ବର 14 ତାରିଖ। ଆଜିର ଦିନ ଶିଶୁଙ୍କ ଦିନ। ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଆଜି ଜନ୍ମ ଜୟନ୍ତୀ। ଶିଶୁଙ୍କୁ ଭଲ ପାଉଥିବା ଏହି ଦିବଂଗତ ପୁରୁଷଙ୍କ ଜନ୍ମତିଥିକୁ ରାଷ୍ଟ୍ରୀୟ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ବିଶେଷତା ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଜିର ଦିନକୁ ଶିଶୁ ଦିବସ ଭାବେ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯାଇ ଆସନ୍ତା ଦିନର ନାଗରିକ କୁନି କୁନି ଶିକ୍ଷାର୍ଥୀଙ୍କ ମନୋବଳକୁ ଉତ୍ସାହିତ କରାଯାଇଥାଏ। ଏହି ଅବସରରେ ଆଜି ମାଲକାନଗିରିସ୍ଥିତ ପିଏମ୍ କେନ୍ଦ୍ରୀୟ ବିଦ୍ୟାଳୟରେ ପାଳିତ ହୋଇଯାଇଛି ଶିଶୁ ଦିବସ। କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ପାଳିତ ଏହି ଶିଶୁ ଦିବସରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଏକ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିଲା ଖାଦ୍ୟ ପର୍ବ ବା ଫୁଡ୍ ଫେଷ୍ଟ। ଆୟୋଜିତ ଏହି ଫୁଡ୍ ଫେଷ୍ଟ ଖାଦ୍ୟ ପର୍ବରେ ଶିକ୍ଷାର୍ଥୀମାନେ ପ୍ରସ୍ତୁତ କରିଥିଲେ ଭଳି ଭଳିକା ସୁସ୍ୱାଦୁ ଜଳଖିଆ, ପାନୀୟ ଜଳ ବ୍ୟବସ୍ଥା।
मेरा नाम आयुष सरकार है, मैं क्लास 7 में पढ़ता हूँ। आज हमारे स्कूल पीएमश्री केंद्रीय विद्यालय मालकानगिरी में चिल्ड्रन डे के ओर से फूड फेस्टिवल मनाया जा रहा है और हम हमारा फूड स्टॉल लगाया है। आज दिखाते हैं हमारे फूड स्टॉल में क्या क्या लगा है। सबसे पहले हमारे फूड स्टॉल में है गोलगप्पे। एक प्लेट गोलगप्पे का है, 4 पीस 10 रुपए। दही गोलगप्पे भी है,
एक प्लेट 30।
एक प्लेट 30 रुपए का। फिर मोमोज थे, मोमोज अभी खत्म हो चुके हैं। मोमोज 6 5 पीस 30 प्लेट का। ओके, सोडा एक प्लेट 10 रुपए का। ओके, चना और घुगनी एक प्लेट 20 रुपए का।
और घुगुनी। एक प्लेट 20।
अरे साथी, मैं अनूप, आनंदमय, स्मृतिश्री, बिंदिया, निकिता, हम सब फूड फेस्टिवल के ओर से मना रहे हैं।
ଅଭିଭାବକଙ୍କ ସହ ମିଶି ପିଲାମାନେ ଏହି ଶିଶୁଙ୍କ ଖାଦ୍ୟ ପର୍ବରେ ବିଭିନ୍ନ ଖାଦ୍ୟର ମଜା ନେବା ସହ ଏହାର ପ୍ରସ୍ତୁତି ପ୍ରକ୍ରିୟା, ବ୍ୟବହୃତ ସାମଗ୍ରୀ ଏବଂ ପ୍ରସ୍ତୁତି ଖାଦ୍ୟର ସ୍ୱାଦ, ପୌଷ୍ଟିକତା ଏବଂ ଉପକାରିତା ସମ୍ବନ୍ଧରେ ଅବତାରଣା କରୁଥିବା ଦେଖିବାକୁ ମିଳିଥିଲା।
ଆମେ ମାନେ କେଭିରେ ଗୋଟେ ଫୁଡ ଫେଷ୍ଟିଭ ଖୋଲିଛୁ। ସୋ ଆମେ ଏଇଠି ସ୍ପ୍ରାଉଟ୍ସ, ଦହି ବୁନ୍ଦି ଆଉ ବିରିୟାନୀ ବନେଇଛୁ। ଫାର୍ଷ୍ଟ ମୁଁ ସ୍ପ୍ରାଉଟ ର ରେସିପି କହିବି। ସ୍ପ୍ରାଉଟ ଦେଖିଦିଅନ୍ତୁ ଆପଣ। ସ୍ପ୍ରାଉଟ୍ସ, ଆମେ ସ୍ପ୍ରାଉଟ୍ସ କୁ ବଏଲ କରୁଛୁ, ଦେନ୍ ବାଦାମ ଡାଲୁଛୁ ଆଉ ସବୁ ଯେତିକି ଫ୍ରୁଟ ଆଇଟମ, ଗାଜର, ଯେତିକି ଜିନିଷ ଆମେ ଆଇରେ ଡାଲୁଛୁ ଆଉ ବ୍ଲାକ୍ ସଲ୍ଟ ବି ପକଉଛୁ। ଆଉ ଏଇଟାରେ ଆମେ ଦହି ବୁନ୍ଦି, କାହିଁକି ନା ଏବେ ବେଶୀ ପେଟ କାର କାର ଗରମ ହେଇଯାଏ, ସେଇଟା ପାଇଁ ଆମେ ଏଇଟା ବନେଇଛୁ। ଆଇର ରେସିପି ହଉଛି ଆମର ଦହି, ବୁନ୍ଦି, ବାଦାମ ଆଉ ପାଣି, ଦେନ୍ ବ୍ଲାକ୍ ସଲ୍ଟ। ବିରିୟାନୀରେ ଆମେ ଫାର୍ଷ୍ଟ ରାଇସ୍ କୁ ବଏଲ କରୁଛୁ, ହଳଦୀ ପକେଇକି ଯେତିକି ଭେଜିସ୍ ଅଛି ତାହିଁରେ ଆଡ୍ କରିକି ତାକୁ ଆରାମସେ ବଏଲ କରିକି ଇଏ କରୁଛୁ ମସଲା।
ଖାଦ୍ୟ ଆମ ପାଇଁ କେତେ ଜରୁରୀ ଏବଂ ଆମେ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ, ଏହି ଫୁଡ୍ ଷ୍ଟଲର ପ୍ରାଥମିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିଥିଲା। ଉଚ୍ଚ ଶ୍ରେଣୀର ବଡ଼ ଭାଇ ଭଉଣୀଙ୍କ ସହ ଛୋଟ ଭାଇ ଭଉଣୀଙ୍କ ଔପଚାରିକ ଭାବେ ମିଶିବା, ସେମାନଙ୍କ ସହ ଔଚିତ୍ୟ ସଂସ୍କାରଗତ ଭାବ ଆଦାନ ପ୍ରଦାନ, ଏହା ସହ ହିସାବ ରଖିବା, ଅନଲାଇନ୍ ବ୍ୟାଙ୍କ ପୈଠ ମାଧ୍ୟମରେ ବ୍ୟବସାୟ କରିବା, ଖାଦ୍ୟ ପ୍ରସ୍ତୁତି ଓ ଖାଦ୍ୟ ଖାଇବା ସ୍ଥାନ କିଭଳି ପରିଷ୍କାର ରଖିବା, ଏ ବିଷୟକୁ ନେଇ କାର୍ଯ୍ୟକ୍ରମରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଏହା ସହ ଡଷ୍ଟବିନ୍ର ବ୍ୟବହାର ଶିକ୍ଷା ମଧ୍ୟ ପିଲାଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟକ୍ରମରେ ଅଭିଭାବକମାନେ ପ୍ରାୟ ସମୟରେ ପିଲାଙ୍କୁ ଘରେ ଚିରାଚରିତ ସୁଷମ ରନ୍ଧା ଖାଦ୍ୟ ଦେଉଥିଲା ବେଳେ ଏହି ଖାଦ୍ୟ ପର୍ବରେ ସେମାନେ ଅନେକ ପ୍ରସ୍ତୁତ ଖାଦ୍ୟ ବ୍ୟଞ୍ଜନ ବିଷୟରେ ଅବଗତ ହୋଇଥିଲେ ଏବଂ ଏହାର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ପଚାରି ବୁଝିଥିଲେ।
स्वस्तिक रंजन पाणिग्राही है, मैं केवी मलकानगिरी से हूँ और मैं इधर हमारे स्कूल में चिल्ड्रंस डे सेलिब्रेट करने के लिए एक कैंटीन लगाए हैं। सारे बच्चे इधर फूड स्टॉल लगाए हैं और वो अपने अपने प्राइजेस में बेच रहे हैं। मैं बादाम मिल्क बना रहा था और ये बादाम मिल्क पूरा हाइजीनिक तरीके से बना हूँ। मेरे बादाम मिल्क में सारे ड्राई फ्रूट्स और सारे कुछ भी केमिकल यूजेस नहीं है, सब होममेड बना के लाया हूँ और ये सारे बच्चे भी वैसे होममेड बना के लाए हैं, बाहर से कुछ भी चीज अलाउ नहीं है।
इधर हम एक चीज सेलिब्रेट कर रहे हैं, इसको डेवलप करेंगे। Thank you, धन्यवाद।
और कक्षा 9वीं में पढ़ता हूँ। और चिल्ड्रन डे के दिन हमारा स्कूल में फूड कोर्ट लगा है, बहुत अच्छा लग रहा है और बहुत अच्छा अच्छा खाना सभी सर्व कर रहे हैं बच्चे, जैसे कि ये चाट सभी दे रहे हैं।
है। मैं पीएमसी केंद्रीय विद्यालय मालकानगिरी में हिंदी टीचर हूँ। आज आप जैसे कि देख सकते हैं, हमारे बच्चों ने चिल्ड्रंस डे के मौके पर हमने इनके लिए कुछ फूड स्टॉल लगाने को कहा और सबने बहुत ज्यादा बढ़ चढ़कर भाग लिया है। इसमें काफी अच्छा लग रहा है। पेरेंट्स भी आए हुए हैं, बच्चे भी एंजॉय कर रहे हैं, पेरेंट्स भी एंजॉय कर रहे हैं और ये विद्यालय में पहली बार हुआ है इतने दिनों में, तो काफी अच्छा लग रहा है सबको। Thank you sir.
ମୋ ନାଁ ଗଣେଶ କୁମାର ଶାହ। ମୁଁ ବାଲ ମେଳାରେ ଆସିଛି ଆଜି, ଯେ ସେଣ୍ଟ୍ରାଲ ସ୍କୁଲରେ ପ୍ରଥମ ଥର ପାଇଁ କରାହେଇଛି। ଏଠି ପିଲାମାନଙ୍କ ଯୋଉ ଉତ୍ସାହ ଅଛି ଖାଇବା ପ୍ରତି, ଖୁଆଇବା ପ୍ରତି, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ସିନିୟର ଜୁନିୟର ଭିତରେ ଭାଇଚାରାର ପରିଚୟ ଆଜି ଦେଖାଯାଉଛି। ବହୁତ ଆନନ୍ଦ ସହିତ ପିଲାମାନେ ଏନ୍ଜୟ କରୁଛନ୍ତି। ଆଜିର ଯୋଉ ଫୁଡ କୋର୍ଟ ହେଇଛି ଏଠି, ବହୁତ ସୁନ୍ଦର ଭାବେ ତାଙ୍କ ଆଜିର ଫୁଡ କୋର୍ଟର ମଜା ନେଉଛନ୍ତି।
ଆଜି ନଭେମ୍ବର 14, ଏଇ ଦିବସକୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଶିଶୁ ଦିବସ ପାଳନ କରାଯାଉଛି। ତାହା ଉପଲକ୍ଷେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ ଫୁଡ ଏକ୍ଜିବିସନ ଆରମ୍ଭ କରିଛନ୍ତି, ଯୋଉଟାକି ପିଲାମାନଙ୍କ ଭବିଷ୍ୟତରେ କେତେ କଷ୍ଟ, କେତେ ବେନିଫିଟ ହଉଛି, ତାପରେ ଆନାଲିସିସ୍ କରିବେ, ସକ୍ସେସଫୁଲ ଗୋଟେ ଏଣ୍ଟରପ୍ରେନର ହେଇପାରିବେ ଆଉ ଗୋଟେ ଭଲ ବ୍ୟବସାୟ ହେଇପାରିବେ। ଆଉ ଭବିଷ୍ୟତ ସେମାନେ ମାନେ ଗୋଟେ କମ୍ପାନୀ ତିଆରି କରିବା ପାଇଁ ସାହାଯ୍ୟ ହବ। ଯୋଉମାନେ ବର୍ତ୍ତମାନ ଆମର ରହିଛି ଯୋଉ ଇକୋନୋମିକ୍ସ ଗ୍ରୋଥ କରିବା ପାଇଁ ପିଲାଙ୍କ ଭିତରେ ଏସବୁ ଆଇଡିଆ ରହିବା ଦରକାର, ଯୋଉଟାକି ସେମାନେ ବିଭିନ୍ନ ପ୍ରକାର ନିଜେ ନିଜେ ତିଆରି କରିଛନ୍ତି ଆଉ କେତେ ଘରୁ ତିଆରି କରି ଆଣିଛନ୍ତି, ଯୋଉଟାକି ତାକେ କଷ୍ଟ ବେନିଫିଟ ଆନାଲିସିସ୍ କରି ବହୁତ ପ୍ରଫିଟ ବିକୁଛନ୍ତି। ଆଉ ମାଲକାନଗିରି ପ୍ରଥମ ହେଇଛି, ଏଇଟା ବହୁତ ଖୁସି ଲାଗେ, ପିଲାଙ୍କ ଭିତରେ ଆନନ୍ଦ ଲହରୀ ଖେଳିଯାଇଛି।
ଯୋଉ ଫୁଡ ଫେଷ୍ଟ ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟରେ, ମୋ ଛୋଟ ଝିଅ ଗୋଟେ ଏଠି ପଢୁଛି, ମୋ ଝିଅ, ସାନ ଝିଅ। ଆଉ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ ମୁଁ ଦେଖୁଛି କେନ୍ଦ୍ରୀୟ ବିଦ୍ୟାଳୟ ଏତେ ସୁନ୍ଦର ଭାବରେ ଗୋଟେ ଫୁଡ ଫେଷ୍ଟ ଆୟୋଜନ କରାଯାଇଛି। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ପ୍ୟାରେଣ୍ଟସ ମାନେ ବି ଏଠିକି ଆସି ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ଏମିତି ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ମଧ୍ୟ କରିବା କଥା, ଏ ପ୍ରକାର ଫୁଡ ଫେଷ୍ଟ ଆୟୋଜନ କରିବା କଥା। ଆଉ ବହୁତ ମାନେ ଯେତିକି ଆନନ୍ଦ ଅଛି, ମୁଁ ତାକୁ ବର୍ଣ୍ଣନା କରିପାରୁନି, କଥାରେ ବର୍ଣ୍ଣନା କରିପାରୁନି। ମୁଁ ଆଜି ବହୁତ ଆନନ୍ଦିତ, ଆଉ ମୋଠୁ ଆନନ୍ଦିତ ମୋର ଛୁଆ ଯିଏ କରୁଛି।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।